ଗତ କିଛି ଦିନ ତଳେ ପୁରୀ ଜିଲ୍ଲା ଗୋପ ବ୍ଲକର କନକ ନ୍ୟୁଜ୍ ପ୍ରତିନିଧି ସନ୍ତୋଷ ରାୟ ଗୋପ ଥାନା ଆଇଆଇସିଙ୍କ ଏକ ଭାଇରାଲ ଅଡିଓକୁ ନେଇ ଖବର ପ୍ରକାଶ କରିଥିଲେ। ଖବର ପ୍ରକାଶ ପାଇବା ପରେ ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ନିଜ ରାଗ ସମ୍ଭାଳି ନପାରି ଖବର ପ୍ରକାଶ କରିଥିବା ଉକ୍ତ ସଂସ୍ଥା ଓ ତାର ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଉକ୍ତ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରିବା ପାଇଁ ଧମକ ଦେଇଥିଲେ। ଯାହାର ପ୍ରତିବାଦରେ ଆଜି ପୂର୍ବ ନିଷ୍ପତ୍ତି କ୍ରମେ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତୀବ୍ରକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ଆବାହନରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ଉପସ୍ଥିତ ରହି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଏନ୍ଏସି କୋଣାର୍କ, କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା, ପିପିଲି, ଚାରିଛକ, ସତ୍ୟବାଦୀ, ସାକ୍ଷୀଗୋପାଳ, ପୁରୀର ଅନେକ ସାମ୍ବାଦିକ ଏକତ୍ରିତ ହୋଇ ଗୋପଠାରେ ଏକ ବୈଠକ କରିଥିଲେ। ଉକ୍ତ ବୈଠକରେ ସମ୍ପୃକ୍ତ ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ବଦଳି ଜିଲ୍ଲା ବାହାରକୁ କରିବା ସହିତ ଜନୈକ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ଦାବିରେ ପୁରୀ ଏସ୍ପି ବିଶାଲ ସିଂଙ୍କୁ ଏକ ଦାବିପତ୍ର ଅନଲାଇନରେ ଦେବା ସହ ଏକ ନକଲ ନିମାପଡ଼ା ଏସ୍ଡିପିଓଙ୍କୁ ପ୍ରଦାନ କରିଛନ୍ତି। ଯଦି ଆସନ୍ତା 48 ଘଣ୍ଟା ମଧ୍ୟରେ ଏହାର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ବାଧ୍ୟ ହୋଇ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ନିମାପଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଆଜି ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସାମ୍ବାଦିକମାନେ ଏକ ଶୋଭାଯାତ୍ରା କରି ଗୋପ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।